ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। We care ପକ୍ଷରୁ ମୋ ଚାଟଶାଳୀ ଉଦ୍ଘାଟିତ। ସଦର ବ୍ଲକ ଅଧୀନସ୍ଥ ଜୟଦେବ କସବା ପଞ୍ଚାୟତ ଅନ୍ତର୍ଗତ ପାଗନଈ ଗାଁରେ 200 ଆଦିବାସୀ ପରିବାର ବସବାସ କରନ୍ତି, କିନ୍ତୁ ସେଠାରେ ଶିକ୍ଷାର ଘୋର ଅଭାବ ରହିଛି। 4 କିଲୋମିଟର ପରିଧି ଭିତରେ କୌଣସି ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବିଦ୍ୟାଳୟ ନାହିଁ, ଯାହାଫଳରେ ସେଠାରେ ବସବାସ କରୁଥିବା ପରିବାରଗୁଡ଼ିକର 80ରୁ ଉର୍ଦ୍ଧ୍ୱ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି we care ସାମାଜିକ ସଂଗଠନ ପକ୍ଷରୁ ସମାଜସେବୀ ତଥା ଯୁବନେତା ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ଏକ ଚାଟଶାଳୀ ନିର୍ମାଣର ଶୁଭ ଉଦ୍ଘାଟନ ଗତକାଲି ଦିବା 11 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ଯୋଗଦେଇ ଶିକ୍ଷାକୁ ଅଗ୍ରାଧିକାର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ସବୁବେଳେ ବଳବତ୍ତର ରହିବ। ଏହି ଅଞ୍ଚଳରେ ଉନ୍ନତି ପାଇଁ ଯାହା ଦରକାର ଆମେ ସବୁବେଳେ ଚେଷ୍ଟିତ ଅଛୁ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଚନ୍ଦନ ମଲ୍ଲିକ ସମେତ ସିନ୍ଧିଆ ସମବାୟ ସମିତିର ସଭାପତି ଅନିରୁଦ୍ଧ ପ୍ରଧାନ, ପ୍ରଦୀପ ନାୟକ, ମହେଶ୍ୱର ପଣ୍ଡା, ଗୁରୁବା ସିଂ, ବାସନ୍ତୀ ମାରାଣ୍ଡି, ଗୁଲସନ ଦଳେଇ, ଲକ୍ଷ୍ମୀପ୍ରିୟା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଧନ୍ୟବାଦ ଦେବି ଆମ ରାଜ୍ୟ ସରକାର ନିଶ୍ଚିତ ଆକୁ ଟେକ୍ ଓଭର କରିବେ। ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେତିକି ବିଶ୍ୱାସ ଅଛି। ଆଉ we foundation ଯେ ଆମର ସଂଗଠନକୁ ସାହାଯ୍ୟ ସହାନୁଭୂତି କରୁଛି, ଏଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଏବଂ ମୁଁ ୟାର ଅର୍ଗାନାଇଜର ଆମର ଚନ୍ଦନ ମଲ୍ଲିକକୁ ବହୁତ ଧନ୍ୟବାଦ ଦେବି। ସେ ଏମିତି ଭଲ କାମ କରନ୍ତୁ। ଆମର ଯେଟା ଆଦିବାସୀ ପିଲାମାନଙ୍କ ପାଇଁ, ଯେଉଁମାନେ ବହୁତ ଦୂରକୁ ଯାଉଥିଲେ।
ଆଜିର ଯେଉଁ ଏ କାର୍ଯ୍ୟକ୍ରମ ଯେ ମୋ ଚାଟଶାଳୀରେ ଗୋଟେ ଶୁଭାରମ୍ଭ ଦିଆଗଲା, ଯିଏକି we କେୟାରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏଠି ଯେଉଁ ଖୋଲାଯାଇଛି ଜୟଦେବ କସ୍ବାଠାରେ, ଯେଉଁ ପାଗନଈଠାରେ ମୋ ଚାଟଶାଳୀ। ତେଣୁ ଏ ଯେହେତୁ ଏଇଟା 100% ସିଡ୍ୟୁଲ୍ ଟ୍ରାଇବ୍ର ଲୋକ ଅଛନ୍ତି, ଯେଉଁଟାକି ଏଠି ଶିକ୍ଷା ଏଠୁ 4 କିଲୋମିଟର ଡିଷ୍ଟାନ୍ସରେ ଅଙ୍ଗନବାଡ଼ି ଅଛି ଏବଂ ପ୍ରାଥମିକ ଶିକ୍ଷା ଅଛି। ତେଣୁ ସେ ଏଭଳି ଏକ ଜାଗାକୁ ଚୟନ କରିଛନ୍ତି। ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି।
ପଞ୍ଚାୟତର ଆଜି ଆମର ଜୟଦେବ କସ୍ବା, ସରି, ଜୟଦେବ କସ୍ବାରେ ଆଜି ଯେଉଁ ସ୍କୁଲ ନୂଆ କରି ଆଜି ମୋ ଚାଟଶାଳୀ ହେବାକୁ ଯାଉଛି, ବହୁତ ଖୁସିର କଥା। ଆଉ ଏଇ ଅଞ୍ଚଳରେ ଏ ପିଲାମାନେ ଯେଉଁ ଅଛନ୍ତି, ବହୁତ କଷ୍ଟରେ ପାଠ ପଢ଼ୁଥିଲେ, କିନ୍ତୁ ଆଜି ତାଙ୍କର ଆଜି ସ୍ୱପ୍ନ ସାକାର ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ବହୁତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବା କି ଯାହା ହଉ ସେ ସବୁବେଳେ ସବୁ କ୍ଷେତ୍ରରେ ସେ ଆମ ସହିତ ସବୁବେଳେ ରହିଛନ୍ତି।
ଧନ୍ୟବାଦ ଦେବି। ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ଖବର ଦେଲେ ଯେ ଆମର ଏଠି ପୁରା ପିଲାମାନେ ସ୍ୱତନ୍ତ୍ର ଭାବରେ ଏଠି ଆଦିବାସୀ ଅଞ୍ଚଳ 200 ପରିବାର ଆମେ ଏଠି ବସବାସ କରନ୍ତି, କିନ୍ତୁ କୌଣସି ଭାବରେ ଗୋଟେ ବି ମାନେ ଏଠି ଆଖପାଖରେ ଅଙ୍ଗନବାଡ଼ି ନାହିଁ କି ସ୍କୁଲ ନାହିଁ, କିଛି ନାହିଁ। ତ ସେଇ ମାନେ ଆମର ପିଲା ପାଠ ପଢ଼ିବାରେ ବହୁତ ଅବହେଳା ହେଉଛନ୍ତି, ଦୂରକୁ ଯାଇପାରୁନାହାନ୍ତି, ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ିକି ଯାଇପାରୁନାହାନ୍ତି। ତ ସେଥିପାଇଁ ଆମେ ଏଠି ଆଗେ ଆସିଲୁ, ଆଗେ ଆମେ ସର୍ଭେ କଲୁ। ସର୍ଭେ କରିବାରୁ ଜାଣିଲୁ 72 ପିଲା ଏଠି ଯାହାକି ଟୋଟାଲ୍ ପାଠ ପଢ଼ିନାହାନ୍ତି ବା ଅନ୍ୟ ଆଡ଼କୁ ବି ପାଠ ପଢ଼ିବା ପାଇଁ ଯାଉନାହାନ୍ତି। ସେଥିପାଇଁ ଆମେ ଏକ ନିଷ୍ପତ୍ତି ନେଲୁ, ଆମେ ଅର୍ଗାନାଇଜେସନ୍ ତରଫରୁ ଏକ ନିଷ୍ପତ୍ତି ନେଲୁ ଯେ ଏଠି ଆମେ ପିଲାମାନଙ୍କୁ 2 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼େଇବୁ।
Bureau report, Utkal 24 news, Baleswar.